ହ୍ୟାଲୋ ପିଲାମାନେ, welcome to Site G Academy. ଆଜିର ଭିଡ଼ିଓରେ ଆମମାନେ ତୁମର ଯେଉଁ ନାଇନ୍ଥ କ୍ଲାସ୍ର FA3 exam ଯେଉଁ ହେଇଛି ତାର କୋଶ୍ଚିନ୍ ପେପରର ସବୁ ଉତ୍ତର ଯାହା ଆମେ ଡିସ୍କସନ୍ କରିବା। ହେଲା, ତାହେଲେ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ କୋଶ୍ଚିନ୍ ଉତ୍ତର ମଧ୍ୟ କରିବା, କୋଶ୍ଚିନ୍ ଆନ୍ସର୍। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ହେଲା, ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇବ ଦେଖିବା ପାଇଁ ଭିଡ଼ିଓ। ହେଲେ ଏବେ ଆମେ କ'ଣ କରିବା ନା, ଏ ଭିଡ଼ିଓରେ ଆମେ କ'ଣ କରିବା, ପ୍ରଥମ ମ୍ୟାଥର ଭିଡ଼ିଓଟା କରିବା, ମ୍ୟାଥର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପରେ କ'ଣ ଏବେ ଏ ଭିଡ଼ିଓଟାରେ ୟୁନିଟ୍ 1 ୟୁନିଟ୍ 2 କରିଦେବା, ତାପରେ ୟୁନିଟ୍ 3 ୟୁନିଟ୍ 4 କରିବା। ହେଲା, ହେଲେ ପ୍ରଥମେ 1 ନମ୍ବର ଷ୍ଟାର୍ଟ କରିବା ୟୁନିଟ୍ 1ର। 1 ନମ୍ବର ଏଟା କ'ଣ କହିଲା, ୱାଇ ଅକ୍ଷର ସମୀକରଣ। ୱାଇ ଅକ୍ଷର ସମୀକରଣ ମାନେ କ'ଣ ନା x is equal to 0। ହେଲା, x is equal to 0 କେମିତି ଏଇଟା ହେଲା ଜାଣିଛ ନା? ତୁମର ଯେଉଁ ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍, ଏକ୍ସ ୱାଇ। ହେଲେ ତୁମର ଯଦି ଏଇଟା ହେଲେ ଏଇଟା କରୁଛି ୱାଇ ଅକ୍ଷର ସମୀକରଣ ପଚାରିଛି, ହେଲେ ୱାଇ ଅକ୍ଷର ସମୀକରଣ ମାନେ ୱାଇର ଏକା ଭ୍ୟାଲୁଟା ଦେବ, ଏକ୍ସଟା କ'ଣ 0 ରହିବ ନା ନାହିଁ? ହେଲା, ଏ ଟାଇପ୍ର ହେଇଛି। ତାପରେ ଆସିବ କ'ଣ, ବିଶ୍ଳେଷଣାତ୍ମକ ଜ୍ୟାମିତିର ସ୍ରଷ୍ଟା କିଏ? ବିଶ୍ଳେଷଣାତ୍ମକ ଜ୍ୟାମିତିର ସ୍ରଷ୍ଟା, ଏଇଟା ମୁଁ ଉତ୍ତର କହିବିନି, ତୁମମାନେ ଇଏରୁ ତୁମେ ନିଜେ ଏଇଟାର ଉତ୍ତରଟା କମେଣ୍ଟ କରିବ ମୋତେ। ହେଲା, ଆର ଉତ୍ତରଟା ତୁମର ସ୍ଥାନାଙ୍କ ଜ୍ୟାମିତି ପାଠର ଫାର୍ଷ୍ଟ ପେଜ୍ରେ ଏକା ଦେଇଛି। ହେଲା, ତାପରେ ଆସୁଛି କ'ଣ ସି, ସେଇଟା କ'ଣ କହିଛି ନା 3x plus 5y minus 8 is equal to 0 ଏକ ସରଳ ରେଖାର ସମୀକରଣ ହେଲେ ଏହାର ସ୍ଲୋପ୍ କେତେ? କ'ଣ ହେଲା ଦେଖ, 3x plus 5y minus 8 is equal to 0 ଏକ ସରଳ ରେଖାର ସମୀକରଣ। ଏଇଟା ସରଳ ରେଖାର ସମୀକରଣ ତୁମେ ସମସ୍ତେ ଜାଣିଛ, ଲିନିୟର ଇକ୍ୱେସନଟା। ହେଲା, ସରଳ ରେଖାର ସମୀକରଣ ହେଲେ ଏହାର ସ୍ଲୋପ୍ କେତେ ପଚାରିଛି। ସ୍ଲୋପ୍ ମାନେ କ'ଣ, କେମିତି କାଢ଼ିବାର ଜାଣିଛ ତମେ? ଗୋଟେ ଯେଉଁ ଫର୍ମାଟ୍ ମାନେ ଏମ୍, ତମେ ଗୋଟେ ଫର୍ମାଟ୍ ଜାଣିଛ କ'ଣ, y is equal to mx plus c। ହେଲେ ଏଇଟା ଏମ୍ଟା କ'ଣ ହେଉଛି, ସ୍ଲୋପ୍ର ଭ୍ୟାଲୁଟା ନା ନାହିଁ? ହେଲେ ଆମେ ଏଇଟା ଏମ୍ର ଭ୍ୟାଲୁଟା କେତେ ଆମେ ଜାଣିଛନ୍ତି ନା ମାଇନସ୍ ଏ ବାଇ ବି। ହେଲା, ମାନେ ସ୍ଲୋପ୍ କାଢ଼ିବାର ଯଦି ଆମର ଇକ୍ୱେସନ୍ ଦେଇଦେଇଛି, ସରଳ ରେଖା ସମୀକରଣଟା ଯଦି ଦେଇଦେଇଛି, ତା ଆମେ ଯଦି ଆଉ ପଚାରିଛି ଖାଲି ସ୍ଲୋପ୍ଟା କେତେ ବୋଲେ ତା ଆମେ ଏଇଟା ଫର୍ମୁଲା ଆକାରରେ ମନେ ରଖିପାରିବା। ସ୍ଲୋପ୍ର ଭ୍ୟାଲୁଟା କେତେ ନା ମାଇନସ୍ ଏ ବାଇ ବି। ଏଇଟା ଏ କେତେ 3, ବି କେତେ 5, minus a by b, minus a by b ହେଲେ କ'ଣ ଆନ୍ସର୍ କେତେ ହେବ, ମାଇନସ୍ 3 ବାଇ 5। ହେଲା, ମାଇନସ୍ ଏ ବାଇ ବି ମାନେ ମାଇନସ୍ 3 ବାଇ 5। ତାପରେ ଏବେ ଡିଟା କରିବା। ଡି କ'ଣ କଲେ ଦେଖ ନା, x greater than 0 y less than 0। X greater than 0 ମାନେ କ'ଣ, ଏକ୍ସର ଭ୍ୟାଲୁଟା ପଜିଟିଭ୍, ମାନେ 1 2 3 4 ହେବ, ନେଗେଟିଭ୍ ମାଇନସ୍ 1 ମାଇନସ୍ 2 ହେବନି। ୱାଇ କ'ଣ କହିଲେ ଲେସ୍ ଦେନ୍ 0 ମାନେ କ'ଣ, ମାଇନସ୍ 1 ମାଇନସ୍ 2 ଏକା ହେବ, ମାଇନସ୍ 1ରୁ ସେଟା ଷ୍ଟାର୍ଟ ହେବ, କିନ୍ତୁ ପ୍ଲସ୍ରେ କିଛି আমাদের ହେବନି। ହେଲେ ପି ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ବୃତ୍ତପାଦରେ ରହିବ? ଏଇଟା କେମିତି କରିବ ନା, ଆମର ବୃତ୍ତପାଦ ଆମେ ସମସ୍ତେ ଜାଣିଛନ୍ତି କେତେଟା ନା ଚାରିଟା ବୃତ୍ତପାଦ ଅଛି। ଏଇଟା Q1, Q2, Q3, Q4। ହେଲା, ଚାରିଟା ବୃତ୍ତପାଦ ରହିଲେ ଏଇଟା ଆମର ଏକ୍ସ ଏକ୍ସିସଟା କ'ଣ ସବୁବେଳେ ପଜିଟିଭ୍, ମାନେ 1 2 3 4 ଆସିବ, ନେଗେଟିଭ୍ କ'ଣ ହେବ? ୱାଇ ଏକ୍ସିସ୍ ଏକାନି ମଧ୍ୟ କ'ଣ ପଜିଟିଭ୍ ଆସିବ। ଏ ଡିରେକ୍ସନରେ ଏକ୍ସ ଏକ୍ସିସଟା କ'ଣ ନେଗେଟିଭ୍ ଆସିବ, ଏ ଡିରେକ୍ସନରେ ୱାଇ ଏକ୍ସିସଟା ମଧ୍ୟ ନେଗେଟିଭ୍ ଆସିବ। ହେଲା, ହେଲେ ଏମିତି ଆସିଲେ ଆମର କ'ଣ ଏଇଟା ଯେଉଁ ଏ ପାଦରେ ଏ Q1 ବୃତ୍ତପାଦରେ ଯେଉଁ ଆମେ ସ୍ଥାନାଙ୍କ ଯାହା ନେବା ସେଟା କ'ଣ ହେବ ନା ଏକ୍ସଟା ପଜିଟିଭ୍ ହେବ, ୱାଇଟା ମଧ୍ୟ ପଜିଟିଭ୍ ହେବ। ସେମିତି ଆମେ Q2 ବୃତ୍ତପାଦରେ ଯେତେବେଳେ ଆମେ କ'ଣ ଯେକୌଣସି ସ୍ଥାନକ ନେବା, ପ୍ରଥମେ ଆମେ ଏକ୍ସଟା ଲେଖିବା, ଏକ୍ସ ମାନେ କ'ଣ ନେଗେଟିଭ୍ ଅଛି ଏଇଟା, ଆଉ ୱାଇ ମାନେ କ'ଣ ପଜିଟିଭ୍ ଆସିବ। Q3ରେ କ'ଣ ନେଗେଟିଭ୍ ନେଗେଟିଭ୍ ଏକା, ପ୍ରଥମେ ଏକ୍ସ ତାପରେ ୱାଇ। ଏଇଟା ସେମିତି ପ୍ରଥମେ ଏକ୍ସ ମାନେ କ'ଣ ପଜିଟିଭ୍, ତାପରେ ୱାଇ ମାନେ କ'ଣ ନେଗେଟିଭ୍। ହେଲା, ଆମର ଏଇଠି କ'ଣ କହିଛି ଦେଖ, ପଜିଟିଭ୍ ନେଗେଟିଭ୍ କହିଛି, ଏକ୍ସ ମାଇନସ୍ ୱାଇ କହିଛି। ହେଲେ ଆମର କ'ଣ Q4 ବୃତ୍ତପାଦରେ ଦେଖିପାରୁଛ ନା ନାହିଁ? ହେଲା, ହେଲେ ଆମର ଏଇଟା ଆନ୍ସର୍ କ'ଣ ହେବ ନା Q4 ବା ଚତୁର୍ଥ ବୃତ୍ତପାଦ। ହେଲା, କେମିତି ହେଲା ସେଇଟା ଡିସ୍କସନ୍ କରାଯାଇଛି। ହେଲା, ଏବେ କେଉଁଟା କରିବା, ଡି ହେଲା, ଡି ସରିଲା, ଏ ଇଟା ହେଲା, ଇଟା କହିଛି, ଇଟା କ'ଣ କହିଲା ଦେଖ, ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣର ବ୍ୟାପକ ରୂପ। ବ୍ୟାପକ ରୂପ ମାନେ କ'ଣ? ଜେନେରାଲ ଫର୍ମଟା, ସାଧାରଣ ରୂପଟା। ମୂଳ ବିନ୍ଦୁ ହେଲେ ମୂଳ ବିନ୍ଦୁଗାମୀ ସମୀକରଣର ବ୍ୟାପକ ରୂପଟା କ'ଣ ନା y is equal to mx plus c। ହେଲା, y is equal to mx plus c। ଏଇଟା ହେଉଛି ଆମର ମୂଳ ବିନ୍ଦୁଗାମୀ, ମନେକର ଏ ମୂଳ ବିନ୍ଦୁ ଦେଇକି ଯେଉଁ ଯାଇଛି ସରଳରେଖାଟା, ତାହେଲେ ଆମର ଏଇଟା ହେବ। ତାପରେ ଏବେ ଆମେ 2 ନମ୍ବରଟା କରିବା। ହେଲେ ଏଇଟାର ସମସ୍ତେ ଇଏ କରିଦିଅ, ସ୍କ୍ରିନସଟ୍ ନେଇଯାଅ, ନହେଲେ ତ ଖାତା ନୋଟ୍ କରିଦିଅ। ତାପରେ 2 ନମ୍ବରଟା କରିବା। ଯେଉଁଟା ନ ବୁଝା ପଡ଼ିବ କମେଣ୍ଟ କରିବ, ପୁଣି ଥରେ ମୁଁ ବତେଇଦିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କର, ଆଉ ଭିଡ଼ିଓଟିକୁ ପୁରା ଦେଖ, ତାହେଲେ ଯାଇ ତୁମ କୋଶ୍ଚିନ୍ ଯାହା ଅଛି ନା ତୁମ ଉତ୍ତର ଜାଣିବ, ତା ସହିତ ତୁମେ କେମିତି ହେଲା ମଧ୍ୟ ଜଣାପଡ଼ିଯିବ। 2 ନମ୍ବର, ଦୁଇର ଏ, ଦୁଇର ଏ କ'ଣ କହିଲା ଦେଖ, ଗୋଟିଏ ଆୟତ କ୍ଷେତ୍ରର ଗୋଟିଏ ବାହୁ 4 ମିଟର ଓ କର୍ଣ୍ଣର ଦୈର୍ଘ୍ୟ 5 ମିଟର, କ୍ଷେତ୍ରଟିର କ୍ଷେତ୍ରଫଳ ଡେସ୍ ବର୍ଗ ମିଟର। ଗୋଟେ ଆୟତ କ୍ଷେତ୍ର ଦେଇଛି, ଆୟତ କ୍ଷେତ୍ର ଗୋଟେ ବାହୁ ଦେଇଛି 4 ମିଟର, କର୍ଣ୍ଣ ଦେଲା 5 ମିଟର, ଆମେ ଏହାର କ୍ଷେତ୍ରଫଳଟା ପଚାରିଛି। ହେଲେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ ଜାଣିଛନ୍ତି? କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲା, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା ନାହିଁ? ହେଲେ ଆମେ ଏଇଠି କ'ଣ ଦେଲା, ଆମର ଦୈର୍ଘ୍ୟଟା ଦେଇଦେଇଛି କହିଲେ ଚଳେ, ଆମ ପ୍ରସ୍ଥଟା ଏମିତି ପଚାରିଛି, ପ୍ରସ୍ଥଟା ଆମେ କାଢ଼ିବାକୁ ପଡ଼ିବ। ପ୍ରସ୍ଥଟା କାଢ଼ିଲେ ଯାଇକିରି ଆମେ କ୍ଷେତ୍ରଫଳଟା କାଢ଼ିପାରିବା। ହେଲା, କ୍ଷେତ୍ରଫଳ ପଚାରିଛି, ହେଲେ କିନ୍ତୁ ଆମେ ପ୍ରସ୍ଥଟା କାଢ଼ିବାକୁ ପଡ଼ିବ। ପ୍ରସ୍ଥଟା କାଢ଼ିବାକୁ ହେଲେ ତୁମେ ଏଇଟା କ'ଣ ଲକ୍ଷ୍ୟ କରିପାରୁଛ ନା, ଏଇଟା ଯେଉଁ ଆମର ଗୋଟେ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହେଉଛି ନା ନାହିଁ? ଏଇଟା 90 ଡିଗ୍ରୀ ଆଉ ଦୁଇଟା ଏ ଯେଉଁ କର୍ଣ୍ଣ ଆଉ ଏଇଟା ଉଚ୍ଚତା ହେଲେ ଏଇଟା ଭୂମିଟା ଆମେ କାଢ଼ିବାକୁ ପଡ଼ିବ। ହେଲେ ଆମେ ଏଇଟା କେମିତି କରିବା ନା, ଆମେ କ'ଣ ଜାଣିଛନ୍ତି ପିଥାଗୋରସ୍ ତ୍ରୟୀ ଯାହା ତୁମେ ମନେ ରଖିଥିବ, ତୁମର ପୂର୍ବ ଶ୍ରେଣୀରେ ଥିଲା। ହେଲେ ପିଥାଗୋରସ୍ ତ୍ରୟୀରେ ତୁମେ ଏଇଟା ଗୋଟେ ଆସୁଛି କ'ଣ 5 4 ଆଉ ଗୋଟେ କ'ଣ ହେବ ନା 3। ହେଲା, ତୁମେ ଯଦି ପିଥାଗୋରସ୍ ତ୍ରୟୀ ମଧ୍ୟ ମନେ ରଖିନ କିଛି କଥା ନାହିଁ, ତୁମେ ଏଇଟା ସମକୋଣୀ ତ୍ରିଭୁଜ ଯେହେତୁ ଏଇଟା ଆମର କ'ଣ P square plus B square is equal to H square, ଏ ନିୟମଟା ଆମର ଏଇଟା ମାନ୍ୟ ହେଲା ଏ ତ୍ରିଭୁଜଟା। ହେଲେ ଏଇଟା କ'ଣ, ଏଇଟା ପି ଦେଇଛି, ହେଚ୍ ଦେଇଛି, ବିଟା ଆମେ କେତେ କାଢ଼ିବାକୁ ପଡ଼ିବ। ହେଲେ ବି ସ୍କୋୟାର is equal କେତେ ନା P H square minus P square. H square ମାନେ କ'ଣ 5ର ସ୍କୋୟାର କେତେ 25, ପିର ସ୍କୋୟାର ହେଲା, ପିର ସ୍କୋୟାର ମାନେ କେତେ 4ର ସ୍କୋୟାର ମାନେ କେତେ 16, ହେଲେ 25 16 କେତେ 9, ହେଲେ ବି is equal to କେତେ ଆସିବ ସ୍କୋୟାର ରୁଟ୍ ଅଫ୍ 9 ମାନେ କ'ଣ 9 ଆସିବ। ହେଲା, ହେଲେ ଆମର ବିଟା କେତେ 3 ଆସିବ, ଏଇଟା କେତେ 3 ଆସିଲା ନା ନାହିଁ ବିଟା। ହେଲେ ଆମେ ଏବେ କ୍ଷେତ୍ରଫଳ କାଢ଼ିଦେବା କ'ଣ 4 ଇଣ୍ଟୁ 3 କେତେ 12 ମିଟର ସ୍କୋୟାର ବା ବର୍ଗ ମିଟର ହେଲା। ଏବେ ଆମେ ଦେଖିବା ବିଟା, ବିଟା କ'ଣ କହିଲା, ଏ ବି ସି ସମବାହୁ ତ୍ରିଭୁଜର ଉଚ୍ଚତା 5√3 ହେଲେ ଏହାର କ୍ଷେତ୍ରଫଳ। ଏ ବି ସି ସମବାହୁ ତ୍ରିଭୁଜ ଗୋଟେ ଦେଇଛି, ଆର ଉଚ୍ଚତାଟା 5√3, ସମବାହୁ ତ୍ରିଭୁଜଟା ଉଚ୍ଚତା 5√3, ଆମେ ଦେଖୁଛେ କ୍ଷେତ୍ରଫଳ। ହେଲେ ଆମେ ସମବାହୁ ତ୍ରିଭୁଜର ଦୁଇଟା ସୂତ୍ର ଜାଣିଛନ୍ତି କ୍ଷେତ୍ରଫଳ କାଢ଼ିବାର, କ'ଣ ସେ ଦୁଇଟା ନା ଗୋଟେ ହେଉଛି √3/4 ଇଣ୍ଟୁ ବାହୁ ସ୍କୋୟାର, ଆଉ ଗୋଟେ କ'ଣ 1/√3 ଇଣ୍ଟୁ ଉଚ୍ଚତା ସ୍କୋୟାର। ହେଲା, ହେଲେ ଆମର ଏଠି ଉଚ୍ଚତା ଦେଇଛି, ଉଚ୍ଚତା ଦେଲେ ଆମେ ଏ ସେକେଣ୍ଡ ଫର୍ମୁଲାଟା ଏଠି ପ୍ରୟୋଗ କରିବା। କ'ଣ ଆସିବ ନା 1/√3 ଇଣ୍ଟୁ ଉଚ୍ଚତା ମାନେ କ'ଣ 5√3ର ହୋଲ୍ ସ୍କୋୟାର। ହେଲେ ଏଇଟା କେତେ ଆସିବ, 5√3ଟାକୁ ସଲ୍ଭ କରିବ କ'ଣ ହେବ ନା 75 ଆସିବ ବାଇ √3। ହେଲା, ଏଇଟାକୁ ତୁମେ ସଲ୍ଭ କରିବ କେମିତି, ପୂର୍ଣ୍ଣବର୍ଗ ସଂଖ୍ୟାରେ ଇଏ କରିବାକୁ ହେଲେ ଉପରେ ତଳେ √3 ଗୁଣନ କରିବ, 75√3 ତଳେ √3 ଗୁଣନ କଲେ 3 ହେବ। ଏଇଟା 3କୁ 75 କାଟିଲେ କେତେ 3 ଗୁଣେ 6, ଏକାନି ଆସିଲେ 5, 3 5 15, କେତେ 25√3। ଏଇଟା କ'ଣ ଦେଇଛି ସେଣ୍ଟିମିଟର ନା କ'ଣ ଦେଇଛି, ସେଣ୍ଟିମିଟର ଦେଇଛି, ହେଲେ କ'ଣ ସେଣ୍ଟିମିଟର ସ୍କୋୟାର। ହେଲା, ଏଇ ଟାଇପ୍ର ହେଲା। ଏବେ ଦେଖିବା ସିଟା, ସି ହେଲେ ସିଟା କ'ଣ କହିଲା ଦେଖ, ଏଠି କରିଦେଉଛି। ସିଟା କ'ଣ କହିଲା ନା ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟେ ବର୍ଗକ୍ଷେତ୍ର ଦେଇଛି, ଦେଖାଯାଉଛି ତ, ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଛି 4, ହେଲା, 4 ସେଣ୍ଟିମିଟର। କର୍ଣ୍ଣଟା 4 ସେଣ୍ଟିମିଟର ଦେଇଛି। ଆମେ ତ ପଚାରିବା କ୍ଷେତ୍ରଫଳ କାଢ଼ ଡାଇରେକ୍ଟ। କ୍ଷେତ୍ରଫଳ ହେଲେ ତୁମେ କ'ଣ ଗୋଟେ ଫର୍ମୁଲା ଜାଣିଛ ନା ଆମେ କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛ ନା କ୍ଷେତ୍ରଫଳ is equal to ବାହୁ ସ୍କୋୟାର, ହଁ ନା ନାଇଁ? ବାହୁ ସ୍କୋୟାର ଜାଣିଛ, କ୍ଷେତ୍ରଫଳ is equal to ବାହୁ ସ୍କୋୟାର ହେଲା। ହେଲେ ଏଇଟା ଆମର କ'ଣ ହେଇଛି? ହେଲେ ଆମେ ବାହୁଟା କାଢ଼ିବାକୁ ପଡ଼ିବ ବାଧ୍ୟ। ହେଲେ ଆଉ ଗୋଟେ ଫର୍ମୁଲା କ'ଣ ଜାଣିଛ ତମେ ନା କର୍ଣ୍ଣଟା ଆମେ ଯଦି କାଢ଼ିବାକୁ ଅଛି ଆମେ କ'ଣ କରୁଛନ୍ତି ନା √2 ଇଣ୍ଟୁ ବାହୁ is equal to କର୍ଣ୍ଣ ହେଲା। ହେଲେ ଆମେ ଯଦି ଏଇଟା ବାହୁଟା ପଚାରିଛି, ହେଲେ କ'ଣ ହେବ? ବାହୁ is equal to Karna by √2। କର୍ଣ୍ଣ କେତେ? 4 ବାଇ √2 ହେଲା। ହେଲେ ଉପର ତଳେ ଏବେ √2 ଗୁଣନ କର, 4 √2 ବାଇ ତଳେ √2 √2 କ'ଣ 2 ହେଇଯିବ, କ'ଣ 2 ଦୁଗୁଣେ 4, ହେଲେ କେତେ ଆମର ଉତ୍ତର ଆସିଲା ନା 2 √2। ବାହୁ କେତେ ଆସିଲା? ବାହୁ is equal to 2 √2। ଏବେ ଆମେ କ୍ଷେତ୍ରଫଳ କାଢ଼ିପାରିବା, ବାହୁର ସ୍କୋୟାର। କ୍ଷେତ୍ରଫଳ is equal to ବାହୁର ସ୍କୋୟାର ମାନେ କ'ଣ 2 √2ର ହୋଲ୍ ସ୍କୋୟାର, କ'ଣ ହେବ 4 ଇଣ୍ଟୁ 2 କେତେ 8, 8 ସେଣ୍ଟିମିଟର ସ୍କୋୟାର ହେଲା। କୋଉ ଟାଇପ୍ର ହେଲା ବୁଝା ପଡ଼ିଲା ତ? ସେଇଟା ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ନହେଲେ ନୋଟ୍ କରିଦିଅ, ନୋଟ୍ କରୁଛ ଯଦି କିଏ ଲିଭି ଦେଉଛି। ଏବେ ଆମେ କୋଉଟା କରିବା ଦେଖ ନା ଡିଟା। ଡିଟା କ'ଣ କହିଲା ନା ତ୍ରିଭୁଜ ABCର ବାହୁତ୍ରୟର ଦୈର୍ଘ୍ୟ 12 5 13 ହେଲେ କ୍ଷେତ୍ରଫଳ କେତେ? ଗୋଟେ ତ୍ରିଭୁଜଟେ ଦେଇଛି, ଆମେ ସେଟା କି ତ୍ରିଭୁଜ ଜାଣିନାହାନ୍ତି। ବାହୁତ୍ରୟ କେତେଟା ଦେଲା ନା ଗୋଟେ ଦେଲା 12, ଆଉ ଗୋଟେ 5, ଆଉ ଗୋଟେ 13 ହେଲା। ଆର ପଚାରିଛି କ୍ଷେତ୍ରଫଳ କେତେ। ହେଲେ କାହାର କ'ଣ ଆଇଡ଼ିଆ ହେଉଛି କେମିତି କ୍ଷେତ୍ରଫଳ କାଢ଼ିବାର? ଏଇଟା କେମିତି ତୁମେ ଜାଣିବ ଦେଖ ନା, ଏଇଟା ମଧ୍ୟ ତୁମେ ସେଇ ପିଥାଗୋରସ୍ ତ୍ରୟୀଟା ହେତୁ ରଖିଦିବାକୁ ପଡ଼ିବ ହେଲା। ପିଥାଗୋରସ୍ ତ୍ରୟୀଟା ତୁମେ ହେତୁ ରଖିଦେଲେ ଏଇ ଜିନିଷ କାମ ଆସିବ। ହେଲେ ତୁମେ ଯେତେବେଳେ ଏଠି ଦେଖିଦେବ 12 5 13 ତିନିଟା ବାହୁ ଦୈର୍ଘ୍ୟ ଦେଇଛି, ତାହେଲେ ତୁମେ ଜାଣିଦେବ ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। 12 5 13 ମଧ୍ୟ ଗୋଟେ ହେଉଛି ପିଥାଗୋରସ୍ ତ୍ରୟୀ ହେଲା। ହେଲେ ଏଇଟା ତୁମେ କେମିତି ପ୍ରମାଣ କରିପାରିବ ନା ଏଇଟା ସବୁଠୁ ଯେଉଁଟା ଲମ୍ବା ବାହୁଟା ସେଇଟା ମାନେ ଯେଉଁ ଦୈର୍ଘ୍ୟ ଦେଇଯିବ ସେଇଟା ଆମର କର୍ଣ୍ଣ, ମାନେ ଏଇଟା କ'ଣ 13ଟା କର୍ଣ୍ଣ ହେଉଛି। ହେଲେ ଆମେ କ'ଣ ଜାଣିବା ନା 13ର ସ୍କୋୟାର ବା H square is equal to P square plus B square. ଏଠି ପି ବି କ'ଣ ହେବ ନା ଗୋଟେ ହେଉଛି 12 ସ୍କୋୟାର ପ୍ଲସ୍ 5ର ସ୍କୋୟାର ହେଲା। ହେଲେ ଏଇଟା ତୁମେ ପ୍ରମାଣ କର ଦେଖ କେମିତି ହେଉଛି ନା ଗୋଟେ ହେଉଛି 144 ହେଇଗଲା, ଆଉ ଗୋଟେ 25, 144 25 ମିଲେ କେତେ 169 ହେଲା। 169 ହେଲେ 13 ସ୍କୋୟାର 169 ନା ନାହିଁ? ଜାଣିଲ କେମିତି ଏଇଟା ପିଥାଗୋରସ୍ ତ୍ରୟୀ ହେଲା। ହେଲେ ଏବେ ଆମେ ଜାଣିଦେଲେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ହେଲେ ସମକୋଣୀ ତ୍ରିଭୁଜର ତୁମେ ତାର କ୍ଷେତ୍ରଫଳ କାଢ଼ିବାର କ'ଣ ଫର୍ମୁଲା ସୁବିଧା, ହାଫ୍ ବାହୁ ଇଣ୍ଟୁ ଉଚ୍ଚତା। ହେଲେ ହାଫ୍ ଏଇଟା ବାହୁ କେତେ ହେବ? ଗୋଟେ ବାହୁ ହାଫ୍ ବାହୁ ମାନେ କ'ଣ ଭୂମିଟା, ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ମୁଁ ଗୋଟେ ବାହୁ ଲେଖିଦେଇଛି, ଭୂମି ଇଣ୍ଟୁ ଉଚ୍ଚତା। ହେଲେ ଭୂମି ଏଇଟା କେତେ 5 ନେଇଛ, ଉଚ୍ଚତାରେ କେତେ 12 ନେଇଛ, କେତେ 200କୁ 12, 6 ପଞ୍ଚା କେତେ 30, 30 କେତେ କ'ଣ ହେବ ଏଇଟା ସେଣ୍ଟିମିଟର ସ୍କୋୟାର ହେଲା। କେମିତି ହେଲା ବୁଝା ପଡ଼ିଲା? ଏଇଟା ଆନ୍ସର ହେଉଛି କ'ଣ 30 ସେଣ୍ଟିମିଟର ସ୍କୋୟାର। ଏବେ ଆମେ ଇଟା ଦେଖିବା। ଇଟା କ'ଣ କଲା ଦେଖ, ଏକ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ S into S minus A S minus B S minus ସିର ସ୍କୋୟାର ରୁଟ୍, ଏହା ଡେସ୍ ଗଣିତଜ୍ଞଙ୍କ ନାମରେ ନାମିତ। ଏଇଟା ତମେ କାଢ଼ିବ, ତମେ ଏଇଟା କମେଣ୍ଟ କରିବ, ମୋତେ ବହିରୁ ଖୋଜିକି ତମେ ଏଇଟା କମେଣ୍ଟ କରିବ ହେଲା। ଏଇଟା କମେଣ୍ଟ, ଏଇଟା ତମେ ନିଜେ କମେଣ୍ଟ କରିବ। ହଉ, ହେଲେ ଲିଭି ଦେଉଛି, ଯିଏ ମୋତେ ସ୍କ୍ରିନସଟ୍ ନେବାର ଅଛି ନେଇଯାଅ। ଏବେ ଆମେ ୟୁନିଟ୍ 2ଟା କରିବା। ହଁ, ହେଲେ ଆମେ ଏବେ ୟୁନିଟ୍ 2ଟାର ଏ ନମ୍ବରଟା କରିବା। ଦେଖ କ'ଣ କଲା ଦେଖ, P -3 5 ବିନ୍ଦୁର ଭୁଜ କେତେ? ହେଲେ ତମେ ସବୁ ଜାଣିଥିବ ଭୁଜ ମାନେ କ'ଣ ଜାଣିଛ ନା ନାହିଁ?
ଏଇଟା ଯଦି ଯେଉଁ ମାନେ ଚିତ୍ର ଦରକାର ନାହିଁ କିଛି, ମାନେ ଯେକୌଣସି ମଧ୍ୟ ଯେଉଁ ବିନ୍ଦୁଟା ଦେଇଥିବ ତାର ଏକ୍ସ ଏକ୍ସିସ୍ର ଯେଉଁ ପଏଣ୍ଟଟାକୁ ଯେଉଁ କହୁଛନ୍ତି, ସ୍ଥାନାଙ୍କଟାକୁ କହୁଛନ୍ତି ଭୁଜ, ହେଲା। ଆଉ ୱାଇ ଏକ୍ସିସ୍ର ମାନେ ଯେଉଁ ସ୍ଥାନାଙ୍କଟାକୁ କହୁଛନ୍ତି ସେଇଟା କହୁଛନ୍ତି କୋଟି, ହେଲା। ତାହେଲେ ଆମର ଏଇଟା ଭୁଜ କେତେ ହେବ? -3 ଆନ୍ସର। ତାପରେ ଦେଲା କ'ଣ ବି, ବିଟା କ'ଣ ଅଛି? ଏକ୍ସ ଅକ୍ଷର ସ୍ଲୋପ୍ କେତେ? ସ୍ଲୋପ୍, ଏକ୍ସ ଅକ୍ଷର ସ୍ଲୋପ୍ ନା 0 ହେବ, ହେଲା। ଏଇଟା ଯଦି କେମିତି ହେଇଥିଲା 0 ତମେ ଜାଣିବାକୁ ଯଦି ଦରକାର ଅଛି ତାହେଲେ ତମେ କମେଣ୍ଟ କରିଦିଅ, କାହିଁକିନା ଏଇଟା ଟିକେ ଲମ୍ବା ହେବ ବୁଝେଇବା, ମୁଁ ବୁଝେଇଦେବି, ହେଲା। କଳନ ଶାସ୍ତ୍ରର ଆବିଷ୍କାରକ କିଏ? କଳନ ଶାସ୍ତ୍ରର ଆବିଷ୍କାର ଏଇଟା ତମେ ମୋତେ କହିବ, କମେଣ୍ଟ କରିବ, ହେଲା। ଏଇଟା ତମର ସ୍ଥାନାଙ୍କ ଜ୍ୟାମିତି ବହିର ଫାଷ୍ଟ ପେଜରେ ଦେଇଛି। ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ମୂଳ ବିନ୍ଦୁର ସ୍ଥାନ ଏଇଟା କ'ଣ 0 0 ସମସ୍ତେ ଜାଣିଛ, ହେଲା। ଏକ୍ସ 0 ୱାଇ 0। ତାପରେ 2 ନମ୍ବରଟା ଆସିଲା। 2 ନମ୍ବରଟା କ'ଣ? 2 ନମ୍ବର ଏ କ'ଣ ହେଲା ଦେଖ, ଗୋଟେ ଟ୍ରାପିଜିୟମର ଉଚ୍ଚତା ଏକ୍ସ ଏକକ ଏବଂ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ୱାଇ ଏକକ ହେଲେ ଏହାର କ୍ଷେତ୍ରଫଳ କେତେ? ଟ୍ରାପିଜିୟମର ଫର୍ମୁଲା ଦୁଇଟା ତମେ ଜାଣିଛ, କ'ଣ କ'ଣ ନା ଗୋଟେ ହେଉଛି ତମର ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର କ'ଣ ସମଷ୍ଟି, ହେଲା। ଏଇଟା ଗୋଟେ। ଆଉ ଗୋଟେ କ'ଣ ଜାଣିଛ ନା ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଥିବା ରେଖାର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ହେଲା। ଟ୍ରାପିଜିୟମର ଉଚ୍ଚତାଟା ମେନ୍ ଆବଶ୍ୟକ। ଆମେ ଉଚ୍ଚତା ନ ଦେଇଥିଲେ ଆମେ କାଢ଼ିବାଟା ଟିକେ କଷ୍ଟ ଏକା, ହେଲା, କାଢ଼ିପାରିବାନି। ହେଲେ ଆମେ ଏଇଟା ଯେଉଁ ଏ ତଳେ ଲେଖିଲି ଏଇଟା କେମିତି ଦେଖ, ତାର ଚିତ୍ର ଦ୍ୱାରା ବତେଇ ଦେଉଛି। ଟ୍ରାପିଜିୟମଟା ହେଲା, ଏ ଦୁଇଟା ସମାନ୍ତର ଅଛି ଏ ବି ସି ଡି। ହେଲେ ଆମର ଏଇଟା ଫାଷ୍ଟ ଫର୍ମୁଲା କ'ଣ କହିଲା ନା ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ଉଚ୍ଚତା ମାନେ ଏଇଟା, ସମାନ୍ତର ବାହୁଦ୍ୱୟର ସମଷ୍ଟି ମାନେ ଏ ଆଉ ଡି, ଏ ଡି ଆଉ ବି ସି କୁ ମିଶେଇକିରି ଏଇଟା ପକେଇଦେବ। ଏଇ ତଳର ତାର ଏଇଟା କ'ଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା, ମାନେ ଅସମାନ୍ତର ବାହୁ ଦୁଇଟା ମାନେ କୋଉଟା? ଏ ଦୁଇଟା ନା ନାହିଁ? ଏ ଦୁଇଟା ମଧ୍ୟବିନ୍ଦୁ ମନେକର ଏଇଟା ହେଉଛି ଏ ପଏଣ୍ଟଟା ପି, ଡି ସି ର ମଧ୍ୟବିନ୍ଦୁ ସେମିତି ହେଉଛି ଏଇଟା ମନେକର କ୍ୟୁ। ଏ ଦୁଇଟା ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟଟା ଦେଇଥିବ, ହେଲା। ଏ ଦୁଇଟା ଦୈର୍ଘ୍ୟଟା ଦେଇଥିବ ଆଉ ଉଚ୍ଚତା ଦେଇଥିବ, ତାହେଲେ ଆମେ କାଢ଼ିପାରିବା ଫର୍ମୁଲା, ମାନେ ତାର କ୍ଷେତ୍ରଫଳଟା କ'ଣ ସେ ଫର୍ମୁଲା ନା ଏଇଟା। ହେଲେ ଆମର ଦେଖ ପ୍ରଶ୍ନ ଦେଇଦେଇଛି, ଗୋଟେ ଟ୍ରାପିଜିୟମର ଉଚ୍ଚତା ଏକ୍ସ ଦେଲା, ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁକୁ ଯୋଗ କରୁଥିବା, ମାନେ ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟଟା ୱାଇ। ହେଲେ ଆମର ଆର ଉତ୍ତର କ'ଣ ହେବ ନା X into Y, X Y, ହେଲା। ଏଇଟା ହେଉଛି ଆମର ଆନ୍ସର, ଏକ୍ସ ଗୁଣନ ୱାଇ, ହେଲା। ଏଇଟା ହେଉଛି ଆମର ଟ୍ରାପିଜିୟମର ଯେଉଁ କ୍ଷେତ୍ରଫଳର ଇଏଟା। ବି ଦେଲା କ'ଣ ଦେଖ, ବି ନମ୍ବରଟା, ଗୋଟେ ଟ୍ରାପିଜିୟମର ଉଚ୍ଚତା 12, କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି। ଏ ଯେଉଁ ଏଇଟା ଯେମିତି ମୁଁ ଏବେ କହିଲି, ହେଲେ ଏଇଟା କ'ଣ ଏ ଆହିରେ ପକେଇଦବ। କ'ଣ କହିଲା ଦେଖ, ହାଫ୍ ଇଣ୍ଟୁ ଏଇଟା ଓଲଟା ଦେଇଛି, କ୍ଷେତ୍ରଫଳ ଦେଇଦେଇଛି, ଆମେ ସମାନ୍ତର ବାହୁର ସମଷ୍ଟିଟା ପଚାରିଛି, ସେମିତି ଏକା ହେବ। ହାଫ୍ ଇଣ୍ଟୁ ଉଚ୍ଚତା କେତେ ଦେଲା ଦେଖ, 12। ଏମିତି ସମାନ୍ତର ବାହୁର ସମଷ୍ଟି ଦେଇନି, ମନେକର ଏକ୍ସ ନେଇଯାଅ, is equal to କେତେ ଦେଲା 96 ବର୍ଗ ସେଣ୍ଟିମିଟର, ହେଲା। ହେଲେ ଏଇଟା କେତେ 200କୁ 12, ଏକ୍ସ is equal କେତେ 96 ବାଇ 6, 6 1 6, 6 36, 16 ସେଣ୍ଟିମିଟର ସେଣ୍ଟିମିଟର, 16 ସେଣ୍ଟିମିଟର। ହେଲେ ଆମର ଅସମାନ୍ତର ବାହୁ ସମାନ୍ତର ବାହୁ ସମଷ୍ଟି କେତେ ନା 16। ଏଇଟା ହେଉଛି ଆମର ଉତ୍ତର ହେଲା। ତାପରେ ତାହେଲେ ସିଟା ଦେଖ, ସି କ'ଣ କହିଲା ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କରିଦେଲେ ଲବ୍ଧ ଆୟତକ୍ଷେତ୍ରର ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? ମାନେ କ'ଣ କହିଲେ କୋଶ୍ଚିନ୍ ଦେଖ ନା, ଗୋଟେ ଆୟତ ଚିତ୍ର ଅଛି, ସେ ତାର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଆମେ କ୍ଷେତ୍ରଫଳ କାଢ଼ିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବାହାରିଲା ଯାହା କିଛି। ଆମେ କ'ଣ କରିବା ନା ଦୈର୍ଘ୍ୟଟାକୁ 3 ଗୁଣ ବଢ଼େଇଦେବା, ପ୍ରସ୍ଥଟା ମଧ୍ୟ 3 ଗୁଣ ବଢ଼େଇଦେବା, ସେଇଟା ତାପରେ କ'ଣ ତାର କ୍ଷେତ୍ରଫଳ କାଢ଼ିବା। ହେଲେ ତାର ପୂର୍ବ ଯେଉଁ କ୍ଷେତ୍ରଫଳଟା ଆମେ ବାହାର କରିଥିଲେ ସେ କ୍ଷେତ୍ରଫଳରୁ ଏଇ କ୍ଷେତ୍ରଫଳଟା କେତେ ଅଧିକା ହେବ ହେଲା। ହେଲେ ଆମେ ଗୋଟେ ନେଇଛେ ଏକ୍ସ ଇଣ୍ଟୁ ୱାଇ ବାହାର କରି କରିଛନ୍ତି, କ୍ଷେତ୍ରଫଳ ଏଇଟା ଆମର ବାହାରି ପଡ଼ିଛି। ଆମେ ସେମିତି କ'ଣ କରିବା, ଏବେ କ'ଣ କରିବା, 3 ଗୁଣ ଲେଖା ବଢ଼େଇବା, 3x into 3y ବୋଲେ କ'ଣ ହେବ, 9xy ହେଇଯିବ ନା ନାହିଁ? ହେଲେ କେତେ 9 ଗୁଣ ବଢ଼ିଲା ନା ନାହିଁ? ଏ ମୂଳଟା ଆମର କେତେ ଏକ୍ସ ୱାଇ ଆଇଥିଲା, ହେଲେ ମୂଳର କେତେ 9 ଗୁଣ ବଢ଼ିଲା, ହେଲେ ଆମର ଏଇଟା ଆନ୍ସର୍ କ'ଣ ହେବ, 9 ଗୁଣ ହେଲା। ତାପରେ ଡିଟା କ'ଣ କହିଲା, ସାମନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତାର ଅନୁପାତ 2:3 ଓ କ୍ଷେତ୍ରଫଳ 726 ବର୍ଗ ସେଣ୍ଟିମିଟର ହେଲେ ଉଚ୍ଚତା କେତେ? 2:3 ଦେଲା। ଦେଖ ଆର କ'ଣ କହିଲା ଡିଟା, ଭୂମି ଇଣ୍ଟୁ ଉଚ୍ଚତା, ମାନେ ଭୂମି ବାଇ ଉଚ୍ଚତା କେତେ ଦେଇଛି, 2/3 ବା 2:3 ଯାହା କିଛି ହେଲା। ହେଲେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ଆମେ କ'ଣ ଜାଣିଛନ୍ତି ନା ଭୂମି ଇଣ୍ଟୁ ଉଚ୍ଚତା ହେଲା। ସାମନ୍ତରିକ କ୍ଷେତ୍ରର ଏଟା କ'ଣ ନା ଭୂମି ଇଣ୍ଟୁ ଉଚ୍ଚତା is equal to କ୍ଷେତ୍ରଫଳ ହେଲା। ହେଲେ ଭୂମି ଇଣ୍ଟୁ ଆମେ ମନେକର ଏଠି ନେଇଯିବା ଭୂମିଟା ହେଉଛି 2x, ଉଚ୍ଚତା ହେଉଛି କେତେ 3x। ହେଲେ ଆମର କ୍ଷେତ୍ରଫଳ କେତେ ଦେଲା 726 ସେଣ୍ଟିମିଟର ସ୍କୋୟାର ଦେଇଛି। ଆମେ ଏଇଟା 2 ଏଇଟା ସଲ୍ଭ କଲେ ଆମର କ'ଣ ହେବ ନା 6x square is equal to 726। X square is equal to କେତେ 726 ବାଇ 6 କଲେ କେତେ ହେବ, 726 ବାଇ 6, 6 1 6, 6 ଦୁଗୁଣା 12, 6 1 6, 121 ଆଇଲା। ହେଲେ ଏକ୍ସ ଆମର କେତେ ହେବ 11 ନା ନାହିଁ? 121ର ବର୍ଗମୂଳ କାଢ଼ିବ କେତେ, 121ର ବର୍ଗମୂଳ 11। ଆମର ଉତ୍ତର କେତେ, ଉତ୍ତର କି ଆମର କ'ଣ ପଚାରିଲା, ଉଚ୍ଚତାଟା କେତେ ପଚାରିଛି। ହେଲେ ଉଚ୍ଚତା ମାନେ କ'ଣ 3 ଇଣ୍ଟୁ 11 କରିବ ହେଲା। ମୁଁ ଏଇଠି କରିଦେଉଛି ଦେଖ ଲିଭେଇକିରି, ଜାଗା ହେଉନି। ଆମର ଏକ୍ସ ସେଇଠି 11 ପଳେଇ ଆସିଲା। ହେଲେ 11 ଆମର ଭୂମି ଇସ୍ ଟୁ ଉଚ୍ଚତା କେତେ ଦେଇଛି, 2:3 ଦେଇଛି ନା ନାହିଁ? ହେଲେ ଆମେ ନେଲେ କେତେ 3x ନେଲେ ନା ନାହିଁ? ମନେକର ଉଚ୍ଚତାଟା ହେଉଛି 3x ଆମେ ନେଇଯାଇଛନ୍ତି ସେଇଠି। ହେଲେ ଉଚ୍ଚତାଟା ଆମେ 3x ହେଲେ ଆମର ଏକ୍ସ 11 ପଳେଇଆଇଲା। ହେଲେ ଉଚ୍ଚତା କେତେ 3 ଇଣ୍ଟୁ 11 କେତେ 33 ସେଣ୍ଟିମିଟର ହେଲା। କେମିତି ହେଲା ବୁଝା ପଡ଼ିଲା ତ? ଏଇ ଟାଇପ୍ର ଆମର ଉତ୍ତରଟା ବାହାରିଲା। ଆଉ ବାକି ଆମେ ଯେଉଁ କୋଶ୍ଚିନ୍ ଯାହା ଆମେ ନେକ୍ସଟ ଭିଡ଼ିଓରେ କରିବା ହେଲା। ତମେ ସେଇଟା ମଧ୍ୟ କମେଣ୍ଟ କରିବ, କରିବା ତମେ ଦରକାର ନା ନାହିଁ ହେଲା, ନା ଖାଲି ଉତ୍ତର ଏକା ଦରକାର। ଏବେ ଏ ଟାଇପ୍ର କଲେ ତମର କ'ଣ ଇଏ ହେଉଛି ନା ନାହିଁ, ଭଲ ଇମ୍ପୋର୍ଟାଣ୍ଟ ତମେ ଦରକାର ଆବଶ୍ୟକ ଆସୁଛି ନା ନାହିଁ ହେଲା। ତାହେଲେ ଆଜି ପାଇଁ ଆମେ ଏତିକି କରିଥିବା। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ ଭାଇ। ହଉ ତାହେଲେ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବା। Thank you.